ମନୁଷ୍ୟ ଜୀବନ ଏଇଥିପାଇଁ ମିଳିଛି ଭଗବତ ଭଜନ କରିବା ପାଇଁ, ଧର୍ମ ଆଚରଣ କରିବା ପାଇଁ। କାରଣ ମନୁଷ୍ୟ ଶରୀରରେ ଗୋଟେ ବିକଶିତ ଚେତନା ଅଛି। ୟା ପାଖରେ ଗୋଟେ ଉଦାହରଣ ଦେଲେ ବୁଝି ହେବ। ଯେମିତିକି ଆପଣଙ୍କ ଘରକୁ ଗୋଟେ କୁକୁର ଆପଣଙ୍କୁ ଡାକିକି ଆଣିଲେ, କୁକୁରକୁ ତାକୁ ଡାଇନିଂ ଟେବୁଲକୁ ନେବେ, ୱେଟିଂ ରୁମ୍କୁ ନେଲେ, ବେଡ଼ରୁମ୍କୁ ନେଲେ, ଆଉ ଡାକି ଡାକି ବାଥରୁମ୍କୁ ନେଲେ, କିନ୍ତୁ ସେଠି ଆପଣ ତାକୁ ଗୋଟେ ବିସ୍କେଟ୍ ଦେବେ, ସେ ଖାଇଦେବ। କିନ୍ତୁ ତାପରେ ଆପଣଙ୍କର ବନ୍ଧୁ ଆସିଲେ ଆଉ ତାଙ୍କୁ ଯଦି ଆପଣ ମଧ୍ୟ ସେମିତି ଡାଇନିଂ ହଲ୍କୁ ନେବେ, ୱେଟିଂ ରୁମ୍କୁ ନେଲେ, ବେଡ଼ରୁମ୍କୁ ନେଲେ, ବାଥରୁମ୍କୁ ଡାକିକି ନେଲେ, ଆଉ ସେଠି କହିବେ ସାଙ୍ଗ ଚାଲ ବସ, ଆମେ ଏଠି ବ୍ରେକଫାଷ୍ଟ କରିବା, ତାହେଲେ ସେ ତ ଆପଣଙ୍କୁ ନିଶ୍ଚିତ ଭାବରେ ଗାଳି ଦେବେ, ଇଏ କ'ଣ ମୋ ପ୍ରତି ଅସତ୍ ବ୍ୟବହାର। କାରଣ କୁକୁର କୌଣସି ଅଭିଯୋଗ କଲାନି, କିନ୍ତୁ ଆପଣଙ୍କ ବନ୍ଧୁ କଲେ। ତାର କାରଣ କ'ଣ? ତାର କାରଣ ହେଉଛି କୁକୁର ପାଖରେ ବିକଶିତ ଚେତନା ନାହିଁ, ତା ପାଖରେ ଉନ୍ନତ ବିବେକ ନାହିଁ, କିନ୍ତୁ ଆପଣଙ୍କର ବନ୍ଧୁଙ୍କ ନିକଟରେ ଅଛି। ଅତଏବ ମନୁଷ୍ୟ ଜୀବନ ଏଇଥିପାଇଁ ମିଳିଛି ଯାହା ପାଖରେ ଗୋଟେ ବିକଶିତ ଚେତନା, ଉନ୍ନତ ବିବେକ, ମହତ ଚିନ୍ତାଧାରା ଅଛି, ଉନ୍ନତ ଚିନ୍ତା କରିବାର କୌଶଳ ତା ନିକଟରେ ଅଛି। ଯେମିତି ସଜ୍ଜନ, ଗୋଟିଏ ଚାକୁ, କିନ୍ତୁ ଜଣେ ଡାକ୍ତର ତାକୁ ଉପଯୋଗ କରି ଜଣଙ୍କ ଜୀବନ ଦେଉଛନ୍ତି, କିନ୍ତୁ ଜଣେ ଦୁଷ୍ଟ ବ୍ୟକ୍ତି ସେଇ ଚାକୁକୁ ପ୍ରୟୋଗ କରି ଜଣଙ୍କର ଜୀବନ ନେଉଛନ୍ତି। ଚାକୁ ଗୋଟିଏ, କିନ୍ତୁ ବ୍ୟବହାର ବା ଉପଯୋଗର ପାତ୍ର ଅନୁସାରେ ରେଜଲ୍ଟ, ଫଳାଫଳ ଅଲଗା ଅଲଗା ଆସିଲା। ସେମିତି ସଜ୍ଜନ, ସେଇ ଗୋଟିଏ ମନୁଷ୍ୟ ଜୀବନ, ସେଇ ଗୋଟିଏ ମନ, ବୁଦ୍ଧି, ଅହଙ୍କାର, ତାକୁ ପ୍ରୟୋଗ କରି କିଏ ତ ବୈକୁଣ୍ଠ ଯାତ୍ରା କରୁଛନ୍ତି, ଆଉ କିଏ ତ ନରକ ପଥର ରାସ୍ତା ଖୋଲି ଦେଉଛନ୍ତି, ଉନ୍ମୁକ୍ତ କରୁଛନ୍ତି। ଅତଏବ ସଜ୍ଜନ, ଇଏ ମନୁଷ୍ୟ ଶରୀର ସମ୍ବନ୍ଧରେ ଭଲ ଭାବରେ ଜାଣିବା ନିହାତି ଦରକାର ଅଛି। ଯେମିତି ଜଣେ ଗୋଟେ ଛୋଟ ଶିଶୁ ବାଟି ଖେଳୁଥିଲା, ସେଇ ରାସ୍ତା ଦେଇ ଜଣେ ଜୋହରି ଯାଉଥିଲେ। ସେ ଦେଖିଲେ, ଆରେ ଇଏ ତ ବାଟି ନୁହଁ, ଇଏ ତ ଏ କ୍ଲାସ୍ ଡାଇମଣ୍ଡ, ହୀରା ଖଣ୍ଡେ। ସେ କହିଲେ, ବାବା ତୁ ମୋତେ ଦେବୁ? ପିଲାଟି କହିଲା, ନା, ମୋର ମାଆକୁ ପଚାରିଲେ ତାପରେ ମୁଁ ଦେବି। ସେ କହିଲେ, ଚାଲ ତମ ମା ପାଖକୁ। ମାଆକୁ କହିଲେ, ମାତାଜୀ ଏଇଟାକୁ ଆମକୁ ଦେଇ ଦିଅନ୍ତୁ, କାରଣ ଏଇଟା ବାଟି ନୁହଁ, ଇଏ ଗୋଟେ ଏ କ୍ଲାସ୍ ଡାଇମଣ୍ଡ, ତା ବଦଳରେ ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି। ମା କିନ୍ତୁ କହିଲେ, ଆପଣ ତାର ବାପା ନାହାନ୍ତି, ଆପଣ ଆସନ୍ତୁ 5 ଦିନ ପରେ। ଏବେ ଜୋହରି ତ ପଳେଇ ଗଲେ। ତା ବାସିଦିନ ପୁଅ ପୁଣି କାନ୍ଦିଲା ବାଟି ଖେଳିବା ପାଇଁ। ଏବେ ଆପଣ କହନ୍ତୁ, ମା ସେଇ ବାଟିଟିକୁ ଦେବେ ଖେଳିବା ପାଇଁ କି ଦେବେନି? ଆପଣ କହିବେ ନା, ବିଲକୁଲ ଦେବେନି। କାରଣ ତା ପୂର୍ବରୁ ମାଆଙ୍କର ଜ୍ଞାନ ହିଁ ନଥିଲା ଇଏ 5 ଲକ୍ଷ ଟଙ୍କାର ହୀରା ଖଣ୍ଡେ ବୋଲି। ଏବେ ତ ଜ୍ଞାନ ହେଇଗଲା, 7 ସିନ୍ଦୁକରେ ଚାବି ପକେଇକି ରଖିବେ, କାରଣ ମୂଲ୍ୟ ସମ୍ବନ୍ଧରେ, ବସ୍ତୁ ସମ୍ବନ୍ଧରେ ଜ୍ଞାନ ହେଇଗଲା। ଅତଏବ ଇଏ ମନୁଷ୍ୟ ଶରୀର ସମ୍ବନ୍ଧରେ ଆମମାନଙ୍କର ଜ୍ଞାନ ହେବା ଦରକାର। ଜଣଙ୍କର ଯଦି ବୁଦ୍ଧି ଉଦୟ ହେଇଗଲା, ବିବେକ ଉଦୟ ହେଇଗଲା, ମନୁଷ୍ୟ ସମ୍ବନ୍ଧରେ ସତ୍ ଜ୍ଞାନ ମିଳିଗଲା, ଯଥାର୍ଥ ପରିଚୟ ମିଳିଗଲା, ତେବେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାକୁ ସଦୁପଯୋଗ କରିବା ପାଇଁ କେବେ ହେଲେ ପଶ୍ଚାତପଦ ହେବନି। କାରଣ ଦେବତାମାନେ ଏ ଶରୀରକୁ ମଧ୍ୟ ପ୍ରାର୍ଥନା କରନ୍ତି। ପଞ୍ଚମ ସ୍କନ୍ଧରେ ଭାଗବତରେ ଦେବତାମାନେ ପ୍ରାର୍ଥନା କରିକି କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ଅହୋ ଆଶ୍ଚର୍ଯ୍ୟଜନକ। ଦେବତାମାନେ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, ଅହୋ ଅମେଷାମ କିମୁକାରି ଶୋଭନମ ଏଷାମ କିଂ ଅକାରି ଶୋଭନଂ ତେ। ଏଇ ଯେଉଁ ମନୁଷ୍ୟମାନେ, ଏମାନେ କ'ଣ ଏମିତି ପୁଣ୍ୟ କାର୍ଯ୍ୟ କଲେ ଜୀବାତ୍ମା ମାନେ, ଯେଉଁମାନଙ୍କୁ ନୃଷୁ ଭାରତ ଆଜିରେ ଭାରତର ଅଗଣାରେ ଗୋଟିଏ ଗୋଟିଏ ମଣିଷ ଶରୀର ମିଳିଗଲା। ତାର କାରଣ ହେଉଛି କ'ଣ ପାଇଁ ଏତେ ମାହାତ୍ମ୍ୟ ଅଛି? ମୁକୁନ୍ଦ ସେବୋ ପୈକମ ସ୍ପୃହାହୀନ। ଏମାନେ ମୁକୁନ୍ଦଙ୍କର ସେବା କରିବାର ଗୋଟେ ଉପାୟ ସ୍ୱରୂପ, ଆଉ ସ୍ପୃହାହୀନ, ଆମେମାନେ ସେଟାକୁ ପ୍ରାର୍ଥନା କରୁଛୁ। ସଜ୍ଜନ ବିଚାର କରନ୍ତୁ, ଯେଉଁ ଦେବତାମାନଙ୍କର ଏତେ ତେଜିଆନ, ସେମାନେ ଯଦି ଆମ ସମ୍ମୁଖରେ ଠିଆ ହୁଅନ୍ତି ଆମେ ମୂର୍ଚ୍ଛିତ ହେଇଯିବା। ଆମ ଶରୀରରେ ମାଟି ପାଣିର ଅଂଶ ବେଶୀ, କିନ୍ତୁ ଦେବତାମାନଙ୍କ ଶରୀରରେ ତେଜ ଅଂଶ ବେଶୀ। ଆମ ଶରୀରରେ ନବଦ୍ୱାରରୁ ଦୁର୍ଗନ୍ଧ ବାହାରେ ଏବଂ ଶରୀରର ଯଦି ଆମେ, ଆପଣ ମଣିଷ ଶରୀର ବିଷୟରେ କ'ଣ କହିବେ? ଯଦି ଆପଣ ଯେତେ ସାର୍ଟ କପଡ଼ାକୁ କୁର୍ତ୍ତାକୁ ହଉ ଆପଣ ଯେତେ ସଫା କରିକି ପିନ୍ଧାନ୍ତୁ, ସିଏ ଆପଣଙ୍କୁ 2 ଘଣ୍ଟା ପରେ ଖରାପ କରିକି ମଇଳା କରିକି ହିଁ ଦେବ। ଯେତେ ସୁନ୍ଦର ଆପଣ ଭୋଜନ କରନ୍ତୁ, ସେ ତାକୁ ମଳମୂତ୍ର ଆକାରରେ ପରିବର୍ତ୍ତନ କରିବ ହିଁ କରିବ। ଅତଏବ ଶରୀର ଏତେ ଖରାପ ଶରୀର, କିନ୍ତୁ ଦେବତାମାନଙ୍କ ଶରୀର ଏମିତି ନବଦ୍ୱାରୁ ଦୁର୍ଗନ୍ଧ ବାହାରେନି, ଆଖିର ପଲକ ପଡ଼େନି, ଭୂମି ଉପରେ ସେମାନେ ପାଦ ଦେବେନି, ଏତେ ସେମାନେ ସ୍ୱର୍ଗ ଲୋକରେ ନିବାସ ଅମରାବତୀରେ। ଅତଏବ ଇଏ ଦେବତାମାନଙ୍କର ଶରୀର, ସେମାନେ କିନ୍ତୁ ଦେବତା ଶରୀର ପାଇଲା ପରେ ମଧ୍ୟ ଯେତେବେଳେ ଯଦି ଭଗବାନ ପ୍ରସନ୍ନ ହୁଅନ୍ତି ଆଉ କ'ଣ ମାଗିବାକୁ କହନ୍ତି, ତାହେଲେ ଦେବତାମାନେ ବର ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆମକୁ ଭୂଲୋକରେ ମର୍ତ୍ତ୍ୟ ଲୋକରେ ଗୋଟେ ମଣିଷ ଶରୀର ଦେଇଦିଅନ୍ତୁ। ସେମାନେ ଶରୀରକୁ କାହିଁକି ଚାହାନ୍ତି? କାରଣ ଯେତେ ଶରୀର ଅଛି ତାହା ହେଉଛି ଭୋଗଯୋନି। ଭୋଗଯୋନି ମାନେ ଭୋଗଯୋନି ଅର୍ଥାତ୍ କେବଳ ଚେକ୍ ଦେଇକି ଯେମିତି ଆପଣ ରୋଜଗାର କରିଛନ୍ତି କେବଳ ଖର୍ଚ୍ଚ କରିବେ, ଭୋଗଯୋନି। କିନ୍ତୁ ୟର୍ନିଂ ଚାହିଁଲେ କରିପାରିବେନି, ରୋଜଗାର କରିପାରିବେନି। ଆଉ ମଣିଷ ଶରୀର ଏମିତି, ଆପଣ ଏଥିରେ ଖର୍ଚ୍ଚ କରିପାରିବେ, ରୋଜଗାର ମଧ୍ୟ କରିବେ। ଯାହା ପ୍ରାରବ୍ଧରେ ମିଳିଛି ସେଟାକୁ ତ ଖର୍ଚ୍ଚ କରାଯିବ, ଭୋଗ କରାଯିବ, ଭୋଗଯୋନି। ତା ସହିତ କର୍ମଯୋନି। କର୍ମଯୋନି ଅର୍ଥାତ୍ ରୋଜଗାର କରିପାରିବେ। ତେଣୁ ଆମର ଗୁରୁଦେବ ଗୋଟେ କଥା କହନ୍ତି ଯେ ଯେଉଁ ବସ୍ତୁ ଦ୍ୱାରା ଯେତିକି ସୁବିଧା ଅଛି, ସେଇ ବସ୍ତୁରେ ସେତିକି ଅସୁବିଧା ଅଛି। ଅର୍ଥାତ୍ ଏଇ ଶରୀରରେ ଆମକୁ ଯେଉଁଭଳି ଭାବରେ ଯଦି ଭଜନ ସାଧନ କଲେ ଯେମିତି ବୈକୁଣ୍ଠକୁ ଯାଇପାରିବେ, ଆଉ ଏହି ଶରୀରରେ ଯଦି ଖରାପ କାର୍ଯ୍ୟ କଲେ ତାହେଲେ ସିଧା ସିଧା ନରକକୁ ମଧ୍ୟ ଯିବେ। ତେଣୁ ଭାଗବତରେ ଏକାଦଶ ସ୍କନ୍ଧରେ ବହୁତ ସୁନ୍ଦର ଭାବରେ ଗୋଟେ ମାର୍ମିକ କଥା କହୁଛନ୍ତି। ଏ ମନୁଷ୍ୟର ଶରୀରଟା ସୁଦୁର୍ଲଭ, କିନ୍ତୁ ହେଲେ ମଧ୍ୟ ଆମକୁ ସୁଲଭ ହେଇଛି। ତାର କାରଣ କ'ଣ କହିଲେ, ଇଏ ଗୋଟେ ଶରୀରଟା ହେଉଛି ନୌକା ସ୍ୱରୂପ। ପ୍ଲବମ ସୁକଳ୍ପମ ଗୁରୁକର୍ଣ୍ଣଧାରମ। ଇଏ ସୁଦୃଢ଼ ନୌକା କ'ଣ ପାଇଁ? ଇଏ ଭବ ସଂସାରକୁ ପାର କରିବା ପାଇଁ। କାରଣ ସମୁଦ୍ରକୁ ଯଦି ପାର କରିବାର ଅଛି ତାହେଲେ ତ ନୌକାଟିଏ ନିହାତି ଦରକାର। ଯଦି ସଂସାର, ଏଇ ଭବ ସଂସାର, ଆକୁ ଭବ ସଂସାର କାହିଁକି କୁହାଯାଏ ସଜ୍ଜନ? ଏଇଥିପାଇଁ କୁହାଯାଏ ପୁନଃ ପୁନଃ ଭବତି ନାମ ଭବ ସଂସାର। ଏଇ ସଂସାରରେ ଆମକୁ ବାରମ୍ବାର ଜନ୍ମ ନେବାକୁ ପଡ଼େ, ବାରମ୍ବାର ମରିବାକୁ ପଡ଼େ, ତେଣୁ ଆକୁ ଭବ ସଂସାର ବୋଲି କୁହାଯାଏ। ଆଉ ଏଇ ସଂସାରଟା ହେଉଛି ଏଇ ସଂସାରକୁ ପାର ହେବା ପାଇଁ, ଇଏ ଦୁଃଖମୟ ସଂସାର, ୟାକୁ ପାର ହେବା ପାଇଁ ଏ ମନୁଷ୍ୟ ଶରୀର ହେଉଛି ନୌକା ଭଳି। ଆଉ ଯଦି ସମୁଦ୍ର ତ ଅଛି ଠିକ୍ ଅଛି, କିନ୍ତୁ ତାକୁ ପାର ହେବା ପାଇଁ ଯଦି ନୌକା ମିଳିଗଲା, ଆଉ ନୌକାର ଆଶ୍ରୟ ତ କେବଳ ହେଲେ ହେବନି, ତାର ଜଣେ କର୍ଣ୍ଣଧାର ନାବିକ ଦରକାର। ଆଉ କହିଲେ ଗୁରୁ କର୍ଣ୍ଣଧାରମ, ଏଇ ନୌକାର ଗୁରୁ ହେଉଛନ୍ତି କର୍ଣ୍ଣଧାର। କିନ୍ତୁ ଗୁରୁ କର୍ଣ୍ଣଧାର ତ, କିନ୍ତୁ ପ୍ରତିକୂଳ ଯଦି ପବନ ବହିଲା ତାହେଲେ ପାରି ମଧ୍ୟ ହେଇହେବନି। କହୁଛନ୍ତି ପ୍ରତିକୂଳ ପବନ ବହେନି, କାରଣ ଭଗବାନ କହୁଛନ୍ତି ମୟାନୁକୂଳେ ନଭସ୍ୱ ତେରିତମ, ମୁଁ ହେଉଛି ଅନୁକୂଳ ସମୀର, ଅନୁକୂଳ ପବନ। ଅର୍ଥାତ୍ କୁହାଯାଏ ଯଦି ଆପଣ ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ଯିବେ, ଭଗବାନ 12 ପାଦ ଆପଣଙ୍କ ଆଡ଼କୁ ଆସନ୍ତି। ଭଗବାନଙ୍କ ଭଜନ କରିବାକୁ କେବଳ ଇଚ୍ଛା କରିଦେଲେ ଭଗବାନ 4 ପାଦ ଆଗକୁ ଆସି ଆପଣଙ୍କୁ ସହଯୋଗ କରନ୍ତି। ଅନ୍ୟ ଯେତେ ସେଥିପାଇଁ ତ କୁହାଯାଏ ଜଗତରେ ଯଦି କଳି ଯୁଗରେ ଗୋଟେ ଗ୍ରେଟ୍ ଚାନ୍ସ ଅଛି କ'ଣ, ୟହ କଲି ଯୁଗ ପର ପରମ ପ୍ରତାପା ମାନସ ପୁଣ୍ୟ ହୋଏ ନେଇ ପାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ କଳି ଯୁଗର ଏକ ବିଶେଷତା ହେଉଛି, ଏଇ କଳି ଯୁଗରେ ଯଦି ଆପଣ ପାପ କାର୍ଯ୍ୟ କରିବେ ପାପ ହେବ, କିନ୍ତୁ ପାପ ଯଦି ଚିନ୍ତା କରିବେ ପାପ କରିବା ପାଇଁ ତାହେଲେ କିନ୍ତୁ ପାପ କାଲକୁଲେସନ୍ ହୁଏନି, ଚିତ୍ରଗୁପ୍ତ ଗଣତି କରିବନି। କିନ୍ତୁ ପୁଣ୍ୟ କାର୍ଯ୍ୟ ଯଦି ଆପଣ ଚିନ୍ତା କରିଦେବେ ତାହେଲେ ପୁଣ୍ୟ ହେଇଯିବ। ଆଉ ଯଦି ପୁଣ୍ୟ କାର୍ଯ୍ୟ କଲେ ତାହେଲେ ତା କଥା ବା କ'ଣ କହିବା। ଅତଏବ ସଜ୍ଜନ, କଳିଯୁଗରେ ଏତେ ବିଶେଷ ମହିମା ଅଛି।
ତେଣୁ ମୟାନୁକୂଳେ ତାର ଅନୁକୂଳ ପବନ ହେଉଛନ୍ତି ଭଗବାନ ନିଜେ। ଅନୁକୂଳ ପରିବେଶ ଦିଅନ୍ତି, ବ୍ରାହ୍ମ ମୁହୂର୍ତ୍ତ ଦେଇଛନ୍ତି, ଭାରତ ଭୂମିରେ ଜନ୍ମ ଦେଇଛନ୍ତି, ଓଡ଼ିଶା ପ୍ରାନ୍ତରେ ଆମକୁ ଏ ଶରୀର ମିଳିଛି, ଜଗନ୍ନାଥ ଭୂମିରେ ଆମମାନଙ୍କର ଜନ୍ମ। ଦଧିଚି ଋଷି ଆଦି ଅନେକ ଅନେକ ଭୀଷ୍ମ ପିତାମହ, ପରାଶର, ବ୍ୟାସ, ଶୁକଦେବଙ୍କର ବଂଶ ପରମ୍ପରାରେ ଆମମାନଙ୍କର ଜନ୍ମ। ଏତେ ବଡ଼ ପବିତ୍ର ଭୂମି, ଗୁରୁ ପରମ୍ପରା ଆମ ସାଥିରେ ଅଛନ୍ତି, ତା ସହିତ ଭଜନ ସାଧନର ପଦ୍ଧତି ଆମକୁ ଜଣାଅଛି ଗୁରୁଦେବଙ୍କର କୃପାରୁ। ତେବେ ଏତେ ସବୁ ସହଜ ସୁଯୋଗ ସରଳ ମିଳିବା ପରେ ଯଦି ଆମେ ଭଜନ ନ କରିଲେ, ଧର୍ମ ଆଚରଣ ନ କରିଲେ, କୁହାଯାଏ ମନୁଷ୍ୟ ଜୀବନ ପାଇଲେ ମଧ୍ୟ ସବୁକିଛି ଆପଣ ଛଡ଼େଇ ଦେଲେ, ସବୁକିଛି ଆପଣ ନଷ୍ଟ ଭ୍ରଷ୍ଟ କରିଦେଲେ। ତେଣୁ ତାହାକୁ ବଡ଼ ନିନ୍ଦା କରିକି ଶାସ୍ତ୍ରରେ କହୁଛନ୍ତି କି ଆତ୍ମଘାତୀ ମୟାନୁକୂଳେ ନଭସ୍ୱ ତେରିତମ ପୁମାନ ଭବାଧିମ ନ ତରେ ସ ଆତ୍ମହା। ଯଦି ମନୁଷ୍ୟ ଶରୀର ପାଇଲା ପରେ ତମେ ଭବ ସଂସାରକୁ ନ ଉଦ୍ଧାରିଲ, ନ ତରିଲ, ସ ଆତ୍ମହା, ତାକୁ ଆତ୍ମଘାତୀ ବୋଲି କହୁଛନ୍ତି। ମନୁଷ୍ୟ ଶରୀର ମିଳିବା ପରେ ଇଏ ନୌକା ମିଳିଗଲା, ଆଉ କୂଳରେ ଠିଆ ହେଇ ଯଦି ନଦୀକି ଆପଣ ଭବ ସମୁଦ୍ରକୁ ପାର ନହେଲେ ତାକୁ କହିଛନ୍ତି ମୂର୍ଖ। କାରଣ ମୂର୍ଖ ଏଇଥିପାଇଁ କହିଲେ ଆତ୍ମଘାତୀ, ନିଜେ ନିଜର ହତ୍ୟା କରିଦେଲେ। ମନୁଷ୍ୟ ଶରୀର ପାଇଲା ପରେ ଧୀର ବ୍ୟକ୍ତି ହେଉଛନ୍ତି ଯେ ଲୋମଶ ଋଷି। ଜଣେ ଋଷି ଥିଲେ ଲୋମଶ ଋଷି, ଯାହାଙ୍କର ଆୟୁଷ ପରମାୟୁ ବହୁତ ବେଶୀ। କୁହାଯାଏ ତାଙ୍କ ଶରୀରରେ ଯେତେ ଲୋମ, ଗୋଟିଏ ଲୋମ ଯଦି ତଳେ ପଡ଼ିବ ସେତେବେଳେ ଜଣେ ଇନ୍ଦ୍ରଙ୍କର ଆୟୁଷ ଶେଷ ହେବ। ଆଉ କୁହାଯାଏ ଯେତିକ ଲୋମ ଶିବ ଶରୀରରେ ସେତିକି ଲୋମ ସରିବା ପରେ ତାପରେ ଲୋମଶ ଋଷିଙ୍କର ଜୀବନ ଶରୀର ସେ ତ୍ୟାଗ କରୁଥିଲେ। କିନ୍ତୁ ଆଜି ପ୍ରହ୍ଲାଦ ମହାରାଜ ଗୋଟେ ରାସ୍ତା ଜଙ୍ଗଲ ଦେଇ ଯାଉଥିଲେ, ହଠାତ୍ ଲୋମଶ ଋଷିକି ଭେଟିଲେ। ପଚାରିଲେ, ମହାତ୍ମା, ଇଏ ଖରା ହେଉଛି, ଗଛ ତଳେ କେବଳ ଭଜନ କରୁଛନ୍ତି, ଆପଣଙ୍କୁ କ'ଣ ଗୋଟେ କୁଡ଼ିଆ ଝୁମ୍ପୁଡ଼ି ମଧ୍ୟ ଦରକାର ନାହିଁ? ଆପଣ ଯଦି ଆଦେଶ ଦିଅନ୍ତି ତାହେଲେ ମୁଁ ଆପଣଙ୍କ ପାଇଁ ତିଆରି କରିଦେବି। ଲୋମଶ ଋଷି କହିଲେ, ନା ପ୍ରହ୍ଲାଦ, ଏବେ ଜୀବନରେ ଅନେକ ସମୟ ବା କେତେ, ଅତି କମ୍ ସମୟ ପାଇଁ ଶରୀର ମିଳିଛି, ଆଉ ଶରୀର ପାଇଲା ପରେ ଭଗବତ ଭଜନ କରିବାରେ ବିନିଯୋଗ ନ କରି ଘର କୁଡ଼ିଆ ତିଆରି କରି ତାର ମେଣ୍ଟେନାନ୍ସ କରିକି ଏ ଜୀବନକୁ ବିତେଇବା ମୋର ଉଦ୍ଦେଶ୍ୟ ନୁହଁ। ଯେତିକି ସମୟ ଭଗବାନ ଦେଇଛନ୍ତି ତାର 100% ଭଗବାନଙ୍କର ସେବାରେ ଭଜନରେ ଲଗେଇବା ମୋର ଆବଶ୍ୟକ ଅଛି। ତେଣୁ ସଜ୍ଜନ ବିଚାର କରନ୍ତୁ, ଲୋମଶ ଋଷି ଭଳି ଆୟୁଷ ପାଇଲା ପରେ ମଧ୍ୟ ଲୋମଶ ଋଷି ଘର ଦ୍ୱାର ତିଆରି କରି ସମୟ ବିନିଯୋଗ କରିବାକୁ ଦୁର୍ଭାଗ୍ୟ ମନେ କରୁଛନ୍ତି। କିନ୍ତୁ ଆମେ 50 ବର୍ଷ ତ ବଞ୍ଚୁଛି ମଣିଷ, କିନ୍ତୁ ଘର ତିଆରି କରିବା ସମୟରେ 500 ବର୍ଷ ପାଇଁ ପ୍ଲାନିଂ କରୁଛି। ମନୁଷ୍ୟ ଶରୀର ମିଳିଗଲା, କିନ୍ତୁ ତାକୁ ବିନିଯୋଗ କରିବା ପାଇଁ କିଭଳି ବିନିଯୋଗ କରାଯିବ ତାହା ତାକୁ ଜଣାପଡ଼େନି। ସଜ୍ଜନ, ରୋଜଗାର କରିବା ସମସ୍ତଙ୍କୁ ଜଣା, ରୋଜଗାର ସମସ୍ତେ କରିପାରନ୍ତି, କିନ୍ତୁ ଖର୍ଚ୍ଚ କରିବା ସମସ୍ତଙ୍କୁ ଜଣାପଡ଼େନି। କେଉଁ ଜାଗାରେ କେତେବେଳେ କେତିକି ଖର୍ଚ୍ଚ କରିବାର ଅଛି ତାହା କେବଳ ମନୁଷ୍ୟ ଶରୀର ଦ୍ୱାରା ସେମାନେ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ହିଁ କରିପାରିବେ। ତେଣୁ ଜଗତରେ ବୁଦ୍ଧିମାନ ସେଇମାନେ ଯେଉଁମାନେ ଭାଗବତର କଥା ଅନୁସାରେ କହିଲେ, ପ୍ରାୟେଣ ଅଳ୍ପାୟୁଷା ସଭ୍ୟା କଳାବସ୍ମିନି ଯୁଗେ ଜନାଃ ମନ୍ଦାଃ ସୁମନ୍ଦମତୟୋ ମନ୍ଦ ଭାଗ୍ୟା ହି ଉପଦ୍ରୁତଃ। କହିଲେ କଳିଯୁଗରେ ମଣିଷମାନଙ୍କର ଆୟୁଷ କମ୍। ସତରେ ବିଚାର କଲେ ଜଣାଯାଏ କଳିଯୁଗ ମନୁଷ୍ୟମାନଙ୍କର ଆୟୁଷ ହେଉଛି ମାତ୍ର 100 ବର୍ଷ। କିନ୍ତୁ ସତ୍ୟ ଯୁଗରେ ଆୟୁଷ ଥିଲା କୁହାଯାଏ ପରମାୟୁ 1 ଲକ୍ଷ ବର୍ଷ। ଦ୍ୱାପର ଯୁଗରେ ଆଉ ଗୋଟେ ଶୂନ ଡାହାଣ ପଟୁ କମ୍ ହେଇଯାଏ, କୁହାଯାଏ 10,000 ବର୍ଷ। ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ ଆଉ ଗୋଟେ ଶୂନ କମ୍ ହେଇଯାଏ, କୁହାଯାଏ 1000 ବର୍ଷ। ଏବଂ କଳି ଯୁଗରେ ଆଉ ଗୋଟେ ଶୂନ କମ୍ ହେଇଯାଏ, କୁହାଯାଏ ମାତ୍ର 100 ବର୍ଷ। ଆଉ 100 ବର୍ଷ ମଧ୍ୟ ଘୋର କଳିକାଳ ଚାଲିବା ଯୋଗୁଁ 100 ବର୍ଷ ବଞ୍ଚିବା ବଡ଼ କଷ୍ଟକର। କାରଣ ଆଜିକାଲି ତ ଦେଖାଯାଏ 15 ବର୍ଷରେ ବିନା ଚଷମାରେ ଦେଖିପାରୁନାହାନ୍ତି, 20 ବର୍ଷ ହେଲା ତ ଡାଇବେଟିସ୍, 30 ବର୍ଷରେ ବିପି, 40 ବର୍ଷ ହେଲେ ସମସ୍ତ ରୋଗ ବେମାରୀ ଶରୀର ଭିତରେ ବସା ବାନ୍ଧିକି ରହୁଛନ୍ତି। ଆୟୁଷ କୋଉଠି ଅଛି ଯେ ଭଜନ କରିବେ? ଯଦି ଜଣକୁ ଭଲ ଭାବରେ ଆୟୁଷ ମଧ୍ୟ ମିଳିଗଲା, ତେବେ ମଧ୍ୟ ସେ ଭଜନ କରିପାରିବେନି, କାରଣ ତାଙ୍କ ନିକଟରେ ମନ୍ଦ ଅଳସୁଆ ସେମାନେ ହେଇଯାଆନ୍ତି। ତେବେ ଅଳସୁଆମି ତ ଆସିଯାଏ, କିନ୍ତୁ ଜଣେ ଜଣେ ଅଛନ୍ତି କର୍ମଠ ମଧ୍ୟ ହେଇଯାଆନ୍ତି। ଅତଏବ ଆୟୁଷ କମ୍ ପାଇଲା ପରେ ମଧ୍ୟ କିଛି ଅସୁବିଧା ନାହିଁ, ଯଦି ଆମେ ତାକୁ ଠିକ୍ ଠିକ୍ ବିନିଯୋଗ କରିବା। ଠିକ୍ ସମୟରେ ଠିକ୍ କାର୍ଯ୍ୟ କଲେ ମନୁଷ୍ୟ ଶରୀର ସଫଳ ବିନିଯୋଗ ହେବ।